ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବୟସ ଅନୁସାରେ ଯୌନ ସମ୍ପର୍କ ରଖିବାର ଉପଯୁକ୍ତ ସମୟ କେତେବେଳେ? ଯୌନ ସମ୍ପର୍କ ଉପଯୁକ୍ତ ସମୟ ଅନେକ କାରଣ ଉପରେ ନିର୍ଭର କରେ। ବିଶେଷଜ୍ଞମାନଙ୍କ ମତରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଉପଯୁକ୍ତ ସମୟ ଆପଣଙ୍କ ବୟସ ଉପରେ ନିର୍ଭର କରେ। ବୟସ ଅନୁସାରେ ଆପଣଙ୍କ ଶରୀରରେ ପରିବର୍ତ୍ତନ ଦେଖାଯାଏ। ବୟସ ଅନୁସାରେ ଆପଣଙ୍କଠାରେ ଯୌନ ଇଚ୍ଛା ମଧ୍ୟ ଉତ୍ପନ୍ନ ହୁଏ। ଜଣେ 20 ବର୍ଷ ଯୁବକ ଏବଂ 40 ବର୍ଷର ପୁରୁଷ ଯୌନ ଇଚ୍ଛା ଅଲଗା ଅଲଗା ସମୟରେ ଉତ୍ପନ୍ନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବୟସ ଅନୁସାରେ ସହବାସ କରିବାର ଉପଯୁକ୍ତ ସମୟ ବିଷୟରେ। ଯଦି ଆମେ କଥା ହେବା 20 ବର୍ଷ ବୟସ, ବିଶେଷଜ୍ଞ ଅନୁସାରେ ଏହି ବୟସର ଯୁବକମାନଙ୍କ ଅପରାହ୍ନ ପ୍ରାୟ 3ଟା ସମୟରେ ତାଙ୍କର ଯୌନ ଲାଳସା ଅଧିକ ଥାଏ। ଏହା ବ୍ୟତୀତ ଏହି ବୟସର ଯୁବକ ଦିନର ଯେକୌଣସି ସମୟରେ ଶାରୀରିକ ସମ୍ପର୍କ ରଖିପାରିବେ। 30 ବର୍ଷ ବୟସରେ, 30 ବର୍ଷ ମଧ୍ୟ ଆପଣଙ୍କ ଅନେକ ଅଭ୍ୟାସ ବଦଳିଯାଏ। ଏହି ବୟସରେ ସକାଳେ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ହୁଏ। ବିଶେଷଜ୍ଞମାନେ ଏହି ବୟସର ଲୋକମାନଙ୍କ ପାଇଁ ସକାଳ 8:20 ସମୟ ଭଲ ବୋଲି କୁହନ୍ତି। ସୂର୍ଯ୍ୟ ଉଦୟ ହେବା ପରେ ଉଭୟ ମହିଳା ପୁରୁଷଙ୍କ ମଧ୍ୟରେ ଟେଷ୍ଟୋଷ୍ଟେରନ୍ ସ୍ତର ବୃଦ୍ଧି ଘଟିଥାଏ। 40 ବର୍ଷ ବୟସରେ, 40 ବର୍ଷ ମଧ୍ୟ ଜଣେ ବ୍ୟକ୍ତି ରାତିରେ ଶୀଘ୍ର ଶୋଇପଡ଼ନ୍ତି। ଏହି ବୟସର ଲୋକଙ୍କୁ ଘରେ ଏବଂ ଅଫିସ କାର୍ଯ୍ୟରେ ଅନେକ ଦାୟିତ୍ୱ ପୂରଣ କରିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ସାଥୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ସମୟରେ ମଧ୍ୟ ଏକ ପରିବର୍ତ୍ତନ ଆସିଥାଏ। ବିଶେଷଜ୍ଞ ଅନୁସାରେ ଏହି ବୟସର ଲୋକମାନଙ୍କ ପାଇଁ ରାତି 10:20ରେ ଯୌନ ସମ୍ପର୍କ ରଖିବାକୁ ପରାମର୍ଶ ଦେଇଥାନ୍ତି। ଏହି ବୟସର ଲୋକମାନେ ଶୋଇବା କିଛି ସମୟ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଉଚିତ। 50 ବର୍ଷ ବୟସରେ, ଏହି ବୟସର ଲୋକମାନଙ୍କ ଅଧିକ ପାରିବାରିକ ଦାୟିତ୍ୱ ଥାଏ। ଅଫିସ କାର୍ଯ୍ୟ ହେତୁ ଥକ୍କା ଏବଂ ଚାପ ହେତୁ ଏହି ବୟସର ଲୋକମାନେ ରାତିରେ ଶୀଘ୍ର ଶୋଇବାକୁ ପସନ୍ଦ କରନ୍ତି। ଯଦି ଏହି ବୟସର ଲୋକଙ୍କ ପାଇଁ ରାତି 10ଟା ଯୌନ ସମ୍ପର୍କ ପାଇଁ ଠିକ୍ ବୋଲି ବିବେଚନା କରାଯାଏ, କିନ୍ତୁ ଏହି ସମୟ ଠିକ୍ ବୋଲି କହିବା ଉଚିତ ନୁହଁ। 60 ବର୍ଷ ବୟସରେ ଯୌନ ସମ୍ପର୍କ ସନ୍ତୁଷ୍ଟି ପରେ ଶାରୀରିକ ଅକ୍ସିଟୋସିନ୍ ନାମକ ଏକ ହରମୋନ ନିର୍ଗତ ହୁଏ। ତେଣୁ ଏହି ବୟସର ଲୋକମାନେ ଶୋଇବା ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଉଚିତ। ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି ଯେ ଏହି ବୟସ ବର୍ଗର ଲୋକମାନେ ରାତି 10ଟା ସମୟରେ ଯୌନ ସମ୍ପର୍କ ରଖିବା ଉଚିତ। 70 ବର୍ଷ ବୟସ, 60 ବର୍ଷ ଲୋକ ପରି 70 ବର୍ଷ ଲୋକ ପାଇଁ ରାତି 10ଟା ସମୟ ଯୌନ ସମ୍ପର୍କ ରଖିବା ପାଇଁ ଉପଯୁକ୍ତ ସମୟ ବୋଲି ବିବେଚନା କରାଯାଏ। ଏହି ବୟସର ଲୋକମାନେ ସକାଳେ ଚଞ୍ଚଳ ଉଠିଯାଆନ୍ତି, ତେଣୁ ସେମାନେ ଶୋଇବା ପୂର୍ବରୁ ଶାରୀରିକ ସମ୍ପର୍କ ରଖିପାରିବେ। ତ ଜାଣିଲେ ବୟସ ଅନୁସାରେ ଯୌନ ସମ୍ପର୍କ ରଖିବାର ଉପଯୁକ୍ତ ସମୟ କେତେବେଳେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।